ଆସୁଛି ଦୀପାବଳି। ଦୀପାବଳିରେ ମିଠା ଖାଇବାର ପରମ୍ପରା ମଧ୍ୟ ରହିଛି। ଘରେ ଘରେ ମିଠା ପିଠାର ଆସର ଜମେ। ଯଦି ମିଠାର କଥା ସେ ତେବେ ଜିଲାପି ଅନେକ ପସନ୍ଦ ହୋଇଥାଏ। ଭାରତର ଯେକୌଣସି କୋଣ ହେଉ, ଜିଲାପି ଭିନ୍ନ ଭିନ୍ନ ରଙ୍ଗରେ ମିଳିଥାଏ। ଆପଣ ଜାଣିଛନ୍ତି କି ଭାରତୀୟରେ ଦେଖାଯାଉଥିବା ଏହି ମିଠା ପ୍ରକୃତରେ ବିଦେଶୀ ଅଟେ? ଆସନ୍ତୁ ଜାଣିବା ପ୍ରଥମେ ଜିଲାପି କେଉଁଠାରୁ ତିଆରି ହୋଇଥିଲା ଏବଂ ଏହା କିପରି ଆମର ସ୍ୱାଦ ଯାତ୍ରାର ଏକ ଅବିଚ୍ଛେଦ ଅଙ୍ଗ ହୋଇଗଲା। ଇତିହାସ ଅନୁଯାୟୀ ଏହି ରସଗୋଲା ମିଠାର ସମ୍ପର୍କ ପାରସ୍ୟ ଯଥା ଆଧୁନିକ ଇରାନ ସହିତ ଜଡ଼ିତ। ଐତିହାସିକଙ୍କ ଅନୁଯାୟୀ ଜିଲାପି ପ୍ରକୃତରେ ଇରାନର ମିଠା ଜାଲାବିଆ କିମ୍ବା ଜୁଲବିଆର ଭଉଣୀ। ଏହି ମିଠାକୁ ଦଶମ ଶତାବ୍ଦୀର ପୁସ୍ତକ କିତାବ ଅଲ ତାବିକର ମହମ୍ମଦ ଅଲ ବାଗଦାଦି ଉଲ୍ଲେଖ କରିଛନ୍ତି। ସେହି ସମୟରେ ଅନ୍ୟ ଏକ ଆରବୀୟ ପୁସ୍ତକ ଇବ୍ ସାୟାର ଅଲ ମଧ୍ୟ ଏହା ଉଲ୍ଲେଖ କରାଯାଇଛି। ସେହି ସମୟରେ ଅନ୍ୟ ଏକ ଆରବୀୟ ପୁସ୍ତକ ଇବ୍ ସାୟାର ଅଲ ୱାର୍କରେ ମଧ୍ୟ ଏହା ଉଲ୍ଲେଖ କରାଯାଇଛି। ପ୍ରାୟ 500 ବର୍ଷ ପରେ ଜୈନ ଲେଖକ ଜିନାସୁରଙ୍କ ପ୍ରିୟଙ୍କାଙ୍କ ପ୍ରଖ୍ୟାତ ପୁସ୍ତକରେ ଏପରି ଏକ ମିଠା ବିଷୟରେ ଆଲୋଚନା କରାଯାଇଛି। ବିଶ୍ୱାସ କରାଯାଏ ଯେ ଏହା ଆରବ ଆକ୍ରମଣକାରୀଙ୍କ ସହ ଭାରତ ଆସିଥିଲା ଏବଂ ଏଠାରେ ଉତ୍ସବର ରଙ୍ଗରେ ଅବତୀର୍ଣ୍ଣ ହୋଇଥିଲା। ଜିଲାପି ଦଶମ ଶତାବ୍ଦୀର ଜାଲାବିଆ ଏବଂ ଜୁଲବିଆ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଏହି ଦୀର୍ଘ ଯାତ୍ରା ମଧ୍ୟ ଏହାକୁ ରୂପରେ ବହୁତ ପରିବର୍ତ୍ତନ କରିଛି। ଏହି ମଇଦାକୁ ମିଠା କରିବା ମଧ୍ୟ ଏତେ ସହଜ ନୁହେଁ। ବୋଧହୁଏ ଏହା ହେଉଛି ବିଭିନ୍ନ କାରଣ ଯାହା ଦେଶର ବିଭିନ୍ନ ସ୍ଥାନରେ ଦେଖାଯାଏ। କୌଣସି ସ୍ଥାନରେ ପାନିର ଜଲେବି ଏକ ହିଟ୍ ଏବଂ କୌଣସି ସ୍ଥାନରେ ବଡ଼ ଆକାରର ଜଲେବି ପାଇଁ ଚାହିଦା ଅଛି। ସାଧାରଣତଃ ଯେତେବେଳେ ଜିଲାପି ମାଧୁରୀରେ ନିର୍ମିତ ଉରାଦ ଡାଲରୁ ତିଆରି ହୁଏ, ପ୍ରସ୍ତୁତ ମିଠାକୁ ଇମାରତି କୁହାଯାଏ। ଏହି ଇମାରତି ତାମିଲନାଡୁର ଜଙ୍ଗରି ହୋଇଥାଏ। ଯଦି ଆପଣ ଦିଲ୍ଲୀର ଚାନ୍ଦନୀ ଚୌକ ଅଞ୍ଚଳରେ ବୁଲୁଛନ୍ତି, ତେବେ ଆପଣ ଏହି ସ୍ୱତନ୍ତ୍ର ଜଲେବି ଦେଖିବେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।